ଠେଙ୍ଗାରେ ଝୁଲୁଛି ସାଲାଇନ୍। ରୋଗୀଙ୍କୁ ସାଲାଇନ୍ ଦେବା ପାଇଁ ନାହିଁ ଷ୍ଟାଣ୍ଡ। ଫଳରେ ରୋଗୀଙ୍କ ପାଖରେ ସାଲାଇନ୍ ଲଗାଯାଇଥିବା ଠେଙ୍ଗାକୁ ଧରି ବସିଛନ୍ତି ତାଙ୍କ ସମ୍ପର୍କୀୟ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଏହି ଚିତ୍ର ଦେଖିବାକୁ ମିଳିଛି କଟକ ବଡ଼ ମେଡିକାଲରେ। ସାଲାଇନ୍ ଲଗାଇବାକୁ ଆଉ କୌଣସି ସୁବିଧା ନ ପାଇ ରୋଗୀଙ୍କୁ ଏମିତି ଲଗାଯାଇଛି ସାଲାଇନ୍। ଜୀବନ ମରଣ ଭିତରେ ଗୁରୁତର ରୋଗୀଙ୍କୁ ଠେଙ୍ଗାରେ ସାଲାଇନ୍ ବୋତଲ ଝୁଲାଇ ଚିକିତ୍ସା କରାଯାଉଥିବାର ଏଭଳି ଅଭାବନୀୟ ଦୃଶ୍ୟ କଟକ ବଡ଼ ଡାକ୍ତରଖାନାର ଜରୁରୀକାଳୀନ ଚିକିତ୍ସା ସେବାକୁ ପଦାରେ ପକାଇଛି। ଜଣେ ଗୁରୁତର ରୋଗୀଙ୍କୁ ଚିକିତ୍ସା ଲାଗି ବେଡ୍ ମିଳିବା ତ ଦୂରର କଥା, ସାଲାଇନ୍ ବୋତଲ ଝୁଲାଇବା ପାଇଁ ଷ୍ଟାଣ୍ଡଟିଏ ମଧ୍ୟ ମିଳୁନି। ବୁଧବାର ରାତିରେ ସାଲାଇନ୍ ଷ୍ଟାଣ୍ଡ ପାଇଁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଶେଷରେ ବାଧ୍ୟ ହୋଇ ଏପରି ଠେଙ୍ଗାର ସାଲାଇନ୍ ବୋତଲ ଝୁଲାଯାଇ ରୋଗୀଙ୍କୁ ଦିଆଯାଇଛି। ଆଉ ଯାହାପରେ ଆଶୁ ଚିକିତ୍ସା ବିଭାଗରେ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ କିଛି ଦିନ ତଳେ ଏସ୍ସିବି ମେଡିକାଲରେ ମଧ୍ୟ ବିଦ୍ୟୁତ ବିଭ୍ରାଟ ଦେଖାଦେଇଥିଲା। ଘଣ୍ଟା ଘଣ୍ଟା ଧରି ବିଜୁଳି ଗାୟବ ହୋଇଯାଇଥିଲା, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଠିକ୍ ତାର ପରଦିନ ମଧ୍ୟ ପାଣି ସମସ୍ୟା ଦେଖାଦେଇଥିଲା ଯେ ପାଣି କେମିତି ହସ୍ପିଟାଲରେ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସିଥିଲା। ଆଉ ଏବେ କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସ୍ୱାସ୍ଥ୍ୟ ସେବାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି ଯେ ପୂର୍ବରୁ ଆପଣ ଖବର ଶୁଣିଥିବେ ଯେ କେମିତି ବେଡ୍ଟିଏ ରୋଗୀଙ୍କୁ ମିଳୁନି, କିନ୍ତୁ ଏଠି ସାଲାଇନ୍ ଟାଙ୍ଗିବା ପାଇଁ ମଧ୍ୟ ଗୋଟେ ଷ୍ଟାଣ୍ଡଟିଏ ମିଳୁନି। ଅପରପକ୍ଷରେ ଆପଣ ଚିତ୍ର ଦେଖିପାରୁଛନ୍ତି, ମେଡିକାଲରେ ମଦର ଆସର। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଇଏ ଚିତ୍ର। ଲଜ୍ଜାଜନକ ଦୃଶ୍ୟ ଆସିଛି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ। ହସ୍ପିଟାଲର ଅକ୍ସିଜେନ ସିଲିଣ୍ଡର ରହୁଥିବା ରୁମ୍ରେ ଚାଲିଛି ମଦର ଆସର। ରାତିରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କର ମଦର ଆସର ଜମୁଛି। ମଦ ପିଇବା ସହ ଧୂମପାନ କରୁଥିବା ଅଭିଯୋଗ ହୋଇଛି। ଆଉ ମଦରେ ଚୁର୍ ହୋଇ ଶୋଇପଡୁଛନ୍ତି କର୍ମଚାରୀ। ଅକ୍ସିଜେନ ରହୁଥିବା ରୁମ୍ରେ ରାତିରେ କର୍ମଚାରୀମାନେ ମଦ ପିଇବା ସହିତ ଧୂମପାନ କରିବା ଯୋଗୁଁ ଅଗ୍ନିକାଣ୍ଡ ଘଟିବାର ଆଶଙ୍କା ରହିଛି। ହେଲେ କର୍ମଚାରୀଙ୍କର ଖାମଖିଆଲି ମନୋଭାବକୁ ନେଇ ଉଠିଛି ପ୍ରଶ୍ନ। ଦୁଇଟି ଚିତ୍ର ସ୍ୱାସ୍ଥ୍ୟ ସେବାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆଣିଛି ଯେ କେମିତି ରୋଗୀଟିଏ ଷ୍ଟାଣ୍ଡଟିଏ ପାଉନାହାନ୍ତି ସାଲାଇନ୍ ନେବା ପାଇଁ, ଆଉ ଅନ୍ୟପକ୍ଷରେ କେମିତି ହସ୍ପିଟାଲ ପରିସର ଭିତରକୁ ମଦ ଗଲା, କର୍ମଚାରୀ ଇଏ ମଦର ଆସର ଜମାଇବାକୁ କୋଉଠୁ ସାହସ ପାଇଲେ, କେଉଁ ପରିସ୍ଥିତିରେ ହସ୍ପିଟାଲ ଭିତରେ ମଦ ପିଇଲେ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ବିଗତ କିଛି ଦିନ ଧରି ଏସ୍ସିବି ମେଡିକାଲରୁ ମଧ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ଅନେକ ଗୁଡ଼ିଏ ପ୍ରଶ୍ନକୁ ସାମ୍ନାକୁ ଆଣୁଛି ଯେ କେତେବେଳେ ବିଦ୍ୟୁତ ବିଭ୍ରାଟ, ବିଜୁଳି ଗାୟବ ହୋଇଯାଉଛି, ଘଣ୍ଟା ଘଣ୍ଟା ଧରି ଅନ୍ଧାରେ ରହୁଛନ୍ତି ରୋଗୀ, ମୋବାଇଲ ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ଇଞ୍ଜେକ୍ସନ ଦିଆଯାଉଛି, ପାଣି ମିଳୁନି, ପାଣିର ସମସ୍ୟା ଦେଖିବାକୁ ମିଳୁଛି। ଆଉ ଇଏ ଚିତ୍ର ଯେ ମେଡିକାଲରେ ମଦର ଆସର ଆଉ ଠେଙ୍ଗାରେ କେମିତି ସାଲାଇନ୍ ଝୁଲୁଛି, ସ୍ୱାସ୍ଥ୍ୟ ସେବା କେମିତି ଚାଲିଛି ରାଜ୍ୟରେ, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆଣୁଛି। ଇଏ ହେଉଛି ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି କଟକ ଏସ୍ସିବି ହସ୍ପିଟାଲର ଏବଂ ଆଉ ଗୋଟିଏ ହେଉଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଚିତ୍ର। ଗୋଟିଏ ପଟେ କେମିତି ରୋଗୀ ହନ୍ତସନ୍ତ ହେଉଛନ୍ତି, ବେଡ୍ଟିଏ ମିଳୁନି ଏବଂ ରୋଗୀଙ୍କ ସମ୍ପର୍କୀୟ ରୋଗୀ ଯେଉଁ ସାଲାଇନ୍ ନେଉଛନ୍ତି, ସାଲାଇନ୍ ନେବା ପାଇଁ ଷ୍ଟାଣ୍ଡଟିଏ ମଧ୍ୟ ମିଳୁନି। ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କଲେ ଯେ ଷ୍ଟାଣ୍ଡଟିଏ ଦେବେ ହସ୍ପିଟାଲ କର୍ତ୍ତୃପକ୍ଷ, ଷ୍ଟାଣ୍ଡ ଦ୍ୱାରା ସାଲାଇନ୍ ନେବେ, କିନ୍ତୁ ଯେହେତୁ ଷ୍ଟାଣ୍ଡ ନ ମିଳିଲା, ଏମିତି ଠେଙ୍ଗା ସାହାଯ୍ୟରେ ରୋଗୀଙ୍କୁ ସାଲାଇନ୍ ଦିଆଯାଇଛି ଏବଂ ଅପରପକ୍ଷରେ କେମିତି ମଦର ଆସର ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, କଟକ ମେଡିକାଲରେ କ'ଣ ଚାଲିଛି ଯେ ରୋଗୀ ହନ୍ତସନ୍ତ ହେଉଛନ୍ତି, କେତେବେଳେ ବିଜୁଳି ଗାୟବ ହୋଇଯାଉଛି, ପାଣି ମିଳୁନି, ଷ୍ଟାଣ୍ଡଟିଏ ମଧ୍ୟ ମିଳୁନି, ଠେଙ୍ଗା ସାହାଯ୍ୟରେ ରୋଗୀଙ୍କୁ ଦିଆଯାଉଛି ସାଲାଇନ୍, ଅପରପକ୍ଷରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କେମିତି ମଦର ଆସର ଜମିଲା?
ନିହାତି ଭାବେ ମୁକେଶ, ଯେଉଁ କଥା ଆପଣ କହୁଛନ୍ତି, ମେଡିକାଲ କ୍ୟାମ୍ପସ ଭିତରେ ମଦର ଆସର, ଇଏ ବୟାନ କରୁଛି କିଭଳି ଭାବେ ସେଠାରେ ଖୁଲମ ଖୁଲା ଭାବେ ସମସ୍ତେ ଖାମଖିଆଲି ଭାବେ କାମ କରୁଛନ୍ତି। ଏବଂ ଦ୍ୱିତୀୟ ଦୃଶ୍ୟଟି ହେଉଛି ଯେ ଠେଙ୍ଗାରେ ଝୁଲୁଛି ସାଲାଇନ୍। ଅର୍ଥାତ୍ ଯେଉଁ କଟକ ବଡ଼ ମେଡିକାଲକୁ ଆମେ ଆଗକୁ ବିଶ୍ୱସ୍ତରୀୟ ହେବ ବୋଲି ଚିନ୍ତା କରୁଛୁ, ସେହି ବଡ଼ ମେଡିକାଲର ଏଭଳି ଅବ୍ୟବସ୍ଥା ସତରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରକୃତରେ କ'ଣ ଏହି ବଡ଼ ମେଡିକାଲ ଏମ୍ସ ପ୍ଲସ୍ ହେଇପାରିବ? ତେଣୁ ଦୁଇଟି କଥା, ଗୋଟିଏ କଥା ଯେ କିଛି ଦିନ ତଳେ ଆମେ ଦେଖାଉଥିଲୁ କି କଟକ ବଡ଼ ମେଡିକାଲରେ ବିଦ୍ୟୁତ ଏବଂ ପାଣି ସମସ୍ୟା ଏବଂ ବର୍ତ୍ତମାନ ସମୟରେ ଠେଙ୍ଗାରେ ଝୁଲୁଛି ସାଲାଇନ୍। ଅର୍ଥାତ୍ ଜରୁରୀକାଳୀନ ବିଭାଗରେ ଇଏ ହେଉଛି ଦୃଶ୍ୟ କାଜୁଆଲିଟି ୱାର୍ଡରେ, ଯେଉଁଠି ଶହ ଶହ ରୋଗୀ ଆସୁଛନ୍ତି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରଥମେ ନିମ୍ନତମ ଆବଶ୍ୟକତା ଗୁଡ଼ିକ କାହିଁ ପୂରଣ କରାଯାଉ ନାହିଁ? ଷ୍ଟ୍ରେଚର କୁହନ୍ତୁ, ସାଲାଇନ୍ ଷ୍ଟାଣ୍ଡ କୁହନ୍ତୁ, ଏଗୁଡ଼ିକ କାହିଁ ପର୍ଯ୍ୟାପ୍ତ ପରିମାଣର ଉପଲବ୍ଧ ହୋଇପାରୁନି? ଯଦି ରୋଗୀ ସଂଖ୍ୟା ବଢ଼ୁଛି, ଏ ହିସାବ ମଧ୍ୟ ଏସ୍ସିବିର ଯିଏ ପ୍ରଶାସନ ରହିଛନ୍ତି ତାଙ୍କ ପାଖରେ ରହୁଛି। ଯଦି ରୋଗୀ ସଂଖ୍ୟା ବଢ଼ୁଛି, ଆପଣ ସେହି ପରିମାଣର ପର୍ଯ୍ୟାପ୍ତ ଆପଣଙ୍କର ଯାହା ଇକ୍ୱିପମେଣ୍ଟ ଦରକାର ଆପଣ କାହିଁକି ମଗାଉନାହାନ୍ତି? ଏବଂ ଯେତେବେଳେ ଏମ୍ସ ପ୍ଲସ୍ ହେବ, ଆପଣ ଏସବୁ ଅସୁବିଧାକୁ ଦୂର କରିପାରିବେ ତ? ଇଏ ଗୋଟେ ସାଧାରଣ ଲୋକ ମନରେ ପ୍ରଶ୍ନବାଚୀ ହେବ ଏ ଖବର ଦେଖିଲା ପରେ। ଦ୍ୱିତୀୟ କଥାଟି ହେଉଛି, ରାଜ୍ୟର ଆଉ ଏକ ସର୍ବବୃହତ କ୍ୟାନ୍ସର ପ୍ରତିଷ୍ଠାନ ହେଉଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ, ଯେଉଁ କ୍ୟାମ୍ପସ୍ ଭିତରେ ଯେଉଁଠାରେ ସିଲିଣ୍ଡର ରହେ, ଯେଉଁଠାରେ କିଛି କର୍ମଚାରୀ ରହନ୍ତି।
ସେମାନେ ନାଇଟ୍ ଡ୍ୟୁଟିରେ ଶୋଇ ରହୁଛନ୍ତି ଏବଂ ତା ଭିତରେ ମଦର ଆସର ଜମୁଛି। ଏକଥା ଆମେ କହୁନୁ, ବରଂ ଭିଜୁଆଲ ସହିତ ମଧ୍ୟ ଦେଖାଉଛୁ। ଏବେ କଥା ଉଠୁଛି ଯେ ନାଇଟ୍ ସିଫ୍ଟରେ ଯେଉଁମାନେ ରହୁଛନ୍ତି, ସେମାନେ ଯଦି ଶୋଇବେ, ତେବେ ସେଠି କୌଣସି ଅଘଟଣ ଘଟିଲେ ତାଙ୍କ ପାଖକୁ ଖବର କେମିତି ଆଗ ପହଞ୍ଚିବ ଏବଂ ସେମାନେ ଉପରିସ୍ଥ ଅଧିକାରୀଙ୍କୁ କେମିତି ଜଣାଇବେ? ଏବଂ ଦ୍ୱିତୀୟ କଥା, ଜଣେ ଜଣେ ମଦ୍ୟପାନ କରି ଶୋଉଛି, ଅର୍ଥାତ୍ ଏସ୍ସିବି ମେଡିକାଲର, ଅର୍ଥାତ୍ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ କର୍ମଚାରୀ ଯଦି ନାଇଟ୍ ଡ୍ୟୁଟି କରୁଛି ଏବଂ ନାଇଟ୍ ଡ୍ୟୁଟି ସମୟରେ ସ୍ୱାଭାବିକ ଅବସ୍ଥାରେ ନ ଶୋଇବ, ଏଭଳି ଅସ୍ୱାଭାବିକ ଅବସ୍ଥାରେ ନିଶାସକ୍ତ ଅବସ୍ଥାରେ ଶୋଇ ରହିବ, ତେବେ କାଲି ସକାଳେ ଯୋଉ କ୍ୟାମ୍ପସ ଭିତରେ କୌଣସି ଭଲ ମନ୍ଦ କଥା ବୁଝିବ କିଏ?
ସୌମ୍ୟ, ସୌମ୍ୟ, ଖାଲି ମଦ ପିଇନାହାନ୍ତି, ଧୂମପାନ ବି କରିଛନ୍ତି। ମେଡିକାଲ ଭିତରେ ଧୂମ୍ରପାନ କରୁଛନ୍ତି। ଯଦି ନିଆଁ ଲାଗିଥାନ୍ତା, ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ହେବ?
କଟକ ଏସ୍ସିବି ମେଡିକାଲ କୁହନ୍ତୁ ଅବା ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ, ଅଗ୍ନିକାଣ୍ଡ ଏଠି ଆଗରୁ ନ ଘଟିଛି ବୋଲି କହିପାରିବା ନାହିଁ। କିନ୍ତୁ ଯେଉଁଠାରେ ସିଲିଣ୍ଡର ରହୁଛି, ଯଦି ସେଇଠାରେ ଧୂମ୍ରପାନ କରାଯିବ ଏବଂ ଯେହେତୁ ସେଠାରେ ସିଲିଣ୍ଡର ରହୁଛି, ତେବେ ଅଗ୍ନିକାଣ୍ଡ କେଡ଼େ ବ୍ୟାପକ ହେବ ଆପଣ ଏଇଥିରୁ ଅନୁମାନ କରିପାରନ୍ତୁ। ତେଣୁ କଥା କୁହାଯାଏ, ଗୋଟିଏ ପ୍ରତିଷ୍ଠାନର ଯଦି କୌଣସି ଅଗ୍ନିକାଣ୍ଡ, ଛୋଟମୋଟ ସର୍ଟ ସର୍କିଟ୍ ଘଟେ, ତେବେ ତତ୍କ୍ଷଣାତ୍ ଖବର ଅଗ୍ନିଶମ ବିଭାଗକୁ ପହଞ୍ଚିବା ଦରକାର। ହେଲେ ଯଦି ନିଶାସକ୍ତ ଅବସ୍ଥାରେ କର୍ମଚାରୀ ଶୋଇ ରହିବେ ଏବଂ ସେଠାରେ ଧୂମ୍ରପାନ କରିବେ, ଅର୍ଥାତ୍ ଆମେ ଗୋଟେ ବଡ଼ ବିପଦକୁ ଡାକୁନୁ, ଆମେ ଗୋଟେ ବଡ଼ ବିପଦର ଆଶଙ୍କା ନୁହଁ, ବରଂ ବଡ଼ ବିପଦକୁ ଆମେ ନିଜେ ନିମନ୍ତ୍ରଣ କରୁଛୁ। ତେଣୁ ଦୁଇଟି ବଡ଼ ବଡ଼ ସରକାରୀ ପ୍ରତିଷ୍ଠାନ ଆମେ ଚିତ୍ର ଦେଖାଇଲୁ। ଗୋଟିଏରେ ଠେଙ୍ଗାରେ ଝୁଲୁଛି ସାଲାଇନ୍ ଏବଂ ଅନ୍ୟଟି ହେଉଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ, ଯେଉଁଠାରେ ସିଲିଣ୍ଡର ରହୁଛି, ସେଇଠାରେ କିଭଳି ଏବେ ମଦର ଆସର ଜମୁଛି ଏବଂ ନାଇଟ୍ ସିଫ୍ଟରେ ଯେଉଁ କର୍ମଚାରୀ ରହୁଛନ୍ତି ସେ ନିଘୋଡ଼ ନିଦରେ ଶୋଇ ରହୁଛନ୍ତି। ଅର୍ଥାତ୍ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଯେତେ ଜଣ ବି କର୍ମଚାରୀ କାମ କରୁଛନ୍ତି, ସେମାନଙ୍କର ଗୋଟେ ରୋଷ୍ଟର ଡ୍ୟୁଟି ହେଉଥିବ, ସେମାନେ ଠିକ୍ ଭାବେ କାମ କରୁଛନ୍ତି ନା ତାକୁ ମଧ୍ୟ ଯାଞ୍ଚ କରିବା ପାଇଁ ଜଣେ ଅଧିକାରୀ ଥିବେ। ବର୍ତ୍ତମାନ ଏ ଖବର ଦେଖାଇଲା ପରେ ଆମେ ବରଂ ଆମ ଆଡ଼ୁ ନିବେଦନ କରୁଛୁ କି ଆପଣ ଯାଞ୍ଚ କରନ୍ତୁ, ପ୍ରକୃତରେ ସେଠି ମଦ୍ୟପାନ ରାତିରେ ହେଉଛି କି ନାହିଁ, ମଦ୍ୟପାନ କିଏ କରୁଛି, କାହିଁକି ନାଇଟ୍ ସିଫ୍ଟରେ ରହୁଥିବା ଲୋକଟି ଶୋଇପଡ଼ୁଛି ଏବଂ ସମସ୍ତେ ସମସ୍ତଙ୍କର ଡ୍ୟୁଟି ଠିକ୍ ଭାବେ କରୁଛନ୍ତି କି ନାହିଁ। କେବଳ ଯେ ଡାକ୍ତର ଚିକିତ୍ସା କରିବେ ତା ନୁହଁ, ଡାକ୍ତର ଚିକିତ୍ସା କରିବା ବାଦ ଆଡମିନିଷ୍ଟ୍ରେଟିଭ କାମ ବହୁତ ରହିଛି। ସୁଇପରଠୁ ଆରମ୍ଭ କରି ଯିଏ ବିଦ୍ୟୁତ ମରାମତି କରୁଛନ୍ତି ସମସ୍ତଙ୍କର ଦାୟିତ୍ୱ ରହିଛି। ଅର୍ଥାତ୍ ସୁରକ୍ଷାକର୍ମୀଠୁ ଆରମ୍ଭ କରି ଯେକୌଣସି କର୍ମଚାରୀ କୁହନ୍ତୁ, ସମସ୍ତେ ସମସ୍ତଙ୍କ କାମ ଠିକ୍ କରିବା ଦରକାର। ହେଲେ ଚିତ୍ର ଦେଖାଇଲା ପରେ ଆମେ ସେଇ ଅଧିକାରୀଙ୍କୁ ପ୍ରଶ୍ନ କରିବାକୁ ଚାହିଁବୁ କି ଆପଣ ଯାଞ୍ଚ କରନ୍ତୁ, ପ୍ରକୃତରେ ଯେତେ ଜଣ କର୍ମଚାରୀ କାମ କରୁଛନ୍ତି ସେମାନେ କ'ଣ ଏଇଭଳି ଢଙ୍ଗରେ କାମ କରୁଛନ୍ତି? ଯଦି ଏଇଭଳି ଢଙ୍ଗରେ କାମ କରୁଛନ୍ତି, ଆକୁ ଆଖି ବୁଜି ବସିଗଲେ ହେବ ନାହିଁ। ଅଘଟଣ କେଉଁଦିନ ଆସିବ ଆପଣଙ୍କୁ କହିକି ଆସିବନି। ଅଘଟଣ ଯେତେବେଳେ ଆସିବ ହଠାତ୍ ଆସିବ। ହେଲେ ଆପଣ ଯେତେବେଳେ ପରେ ଯାଞ୍ଚ କରିବେ ଆଉ ଜାଣିବେ ଯେ କୌଣସି କର୍ମଚାରୀଙ୍କ ଅବହେଳା ଯୋଗୁଁ ଅଘଟଣ ଘଟିଛି, ସେତେବେଳେ ତାଙ୍କୁ ନିଲମ୍ବିତ କଲେ ତାହା କୌଣସି ବଡ଼ ପଦକ୍ଷେପ ନୁହଁ। ବରଂ ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି ସେମାନଙ୍କୁ ଯଦି ଏବେଠୁ ତାଗିଦ କରାଯାଏ।
ସୌମ୍ୟ, ସବୁଠୁ ବଡ଼ କଥା ହେଉଛି ଯେ କଟକ ଏସ୍ସିବି ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା କରାଯାଉଛି, ଏମ୍ସ ପ୍ଲସର ସ୍ଲୋଗାନ ଦିଆଯାଉଛି, କିନ୍ତୁ ଇଏ କଣ ଚିତ୍ର? ଯଦି ଏମିତି ଚିତ୍ର ପ୍ରତିଦିନ ଏସ୍ସିବିରୁ ସାମ୍ନାକୁ ଆସିବ ଯେ ରୋଗୀ ହନ୍ତସନ୍ତ ହେଉଥିବେ, କେତେବେଳେ ବିଜୁଳି ଗାୟବ ହେଇଯାଉଥିବ, ରୋଗୀ ପାଣି ପାଇପାରୁନଥିବେ, ବେଡ୍ଟିଏ ଚିକିତ୍ସା ପାଇଁ ପାଇପାରୁନଥିବେ, ଅତି କମରେ ଗୋଟେ ହ୍ୱିଲ୍ ଚେୟାର କଥା କୁହନ୍ତୁ, ଷ୍ଟ୍ରେଚର କଥା କୁହନ୍ତୁ, ଏଇ ଯୋଉ ସାଲାଇନ୍ ଷ୍ଟାଣ୍ଡଟିଏ ମିଳିପାରୁନି, ଆକୁ ତ କମ ସେ କମ ଧ୍ୟାନ ଦେବା କଥା ଯେ କେମିତି ଏଇ ସବୁ ଅସୁବିଧା ଆଟଲିଷ୍ଟ ରୋଗୀ ନ ଭୋଗିବେ।
ମୁକେଶ, ଆଗକୁ ବିଶ୍ୱସ୍ତରୀୟ ହେବ ଏ କଥା ଆପଣ କ'ଣ କହୁଛନ୍ତି? ଏ କଥା ଯିଏ ବି ଶୁଣିବ ତ ସେ ଖୁସି ହେବ ଯେ ଆଗକୁ ଆମ ମେଡିକାଲ ବିଶ୍ୱସ୍ତରୀୟ ହଉ। ହେଲେ ଯେଉଁ ମେଡିକାଲ ଅଛି, ଯଦି ସେଠି ନ୍ୟୁନତମ ଆବଶ୍ୟକତା ପାଣି, ବିଜୁଳି, ଷ୍ଟ୍ରେଚର, ସାଲାଇନ୍ ଷ୍ଟାଣ୍ଡ ଏଗୁଡ଼ିକ ମିଳିବନି, ତାହେଲେ ଏସ୍ସିବି ମେଡିକାଲରେ ବର୍ତ୍ତମାନ ଯେଉଁ ଟଙ୍କା ବି ଖର୍ଚ୍ଚ ହେଉଛି ପୁରୁଣା ମେଡିକାଲରେ, ସେ କେଉଁ ବାବଦକୁ ଖର୍ଚ୍ଚ ହେଉଛି? ଆମେ ଗତକାଲି ଗୋଟେ ଭଲ ଖବର ମଧ୍ୟ ଦେଖେଇଥିଲୁ କି ଏସ୍ସିବି ମେଡିକାଲ ଆଇସିୟୁରେ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଲାଗିବ, ରୋଗୀଙ୍କ ମାନସିକ ଅବସାଦ ସାମାନ୍ୟତମ ଦୂର ହେବ। ଭଲ କାମକୁ ସ୍ୱାଗତ କରାଯିବ ଏହା ନିହାତି ଭାବେ। ହେଲେ ଏଇ ଯେଉଁ ନ୍ୟୁନତମ ଆବଶ୍ୟକତା ଗୁଡ଼ିକ ରହୁଛି, ନ୍ୟୁନତମ ଅଭାବ ଅସୁବିଧା ରହୁଛି, ତାକୁ କିଏ ପୂରଣ କରିବ? ନ୍ୟୁନତମ ଅଭାବ ଅସୁବିଧାକୁ ନଜର ପ୍ରଥମେ ଦେବା ଦରକାର, କାହିଁକି ନା ଏଇ ମେଡିକାଲରେ ମଧ୍ୟ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏଇ ମେଡିକାଲକୁ ମଧ୍ୟ ଅନେକ ଅନୁଦାନ ଆସୁଛି। ହେଲେ ଯଦି ସରକାରୀ ଅର୍ଥ ବାଟମାରଣା ହେଉଛି ଏବଂ ଯେଉଁ ଆଶାରେ ଲୋକ ଦୌଡ଼ି ଆସୁଛି, କଟକ ବଡ଼ ମେଡିକାଲରେ କହିଲେ ଜଣେ କ'ଣ ବୁଝୁଛି? କଟକ ବଡ଼ ମେଡିକାଲରେ କହିଲେ ଜଣେ ବୁଝୁଛି ମୁଁ ଗଲା ମାତ୍ରେ ମୋତେ ଇନଷ୍ଟାଣ୍ଟ ଟ୍ରିଟମେଣ୍ଟ ମିଳିବ, ମୋତେ ସବୁ ସୁବିଧା ସୁଯୋଗ ମିଳିବ। କିନ୍ତୁ ଜଣେ ରୋଗୀ ଏଠାକୁ ଆସିବ, ତାକୁ ନ୍ୟୁନତମ ଆବଶ୍ୟକତା ମିଳିବନି, ଲାଇନ୍ କଟି ଯାଇଥିବ, ପାଣି ମିଳୁନଥିବ, ସାଲାଇନ୍ ଷ୍ଟାଣ୍ଡ ନଥିବ, ସେ ଇଆଡ଼େ ସିଆଡ଼େ ଦୌଡ଼ୁଥିବ। ତାହେଲେ ଇଏ ଅର୍ଥାତ୍ ବଡ଼ ମେଡିକାଲର ଛବିକୁ ଭଲ କରିବାକୁ ହେଲେ ଆପଣଙ୍କୁ ସୁବିଧା ଯୋଗାଇ ଦେବା।
କିନ୍ତୁ ସୌମ୍ୟ, ଯଦି ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସିବ, ତେବେ ଲୋକଙ୍କ ଉପରୁ ଯେଉଁ ବିଶ୍ୱାସ ରହିଛି କଟକ ଏସ୍ସିବି ମେଡିକାଲ ଉପରେ, କାରଣ ଦେଖନ୍ତୁ, ଅନ୍ୟ ଜିଲ୍ଲାର ଯେଉଁ ହସ୍ପିଟାଲ ରହିଛି, ଯେତେବେଳେ ରୋଗୀ ଗୁରୁତର ହୋଇପଡ଼ନ୍ତି, ସେମାନେ କଟକ ବଡ଼ ମେଡିକାଲକୁ ରେଫର କରିଦିଅନ୍ତି ଯେ ଆପଣ କଟକ ମେଡିକାଲକୁ ଯାଆନ୍ତୁ, ସେଠି ଆପଣ ସୁସ୍ଥ ହୋଇପାରିବେ। ଯଦି ଏମିତି ଚିତ୍ର ସାମ୍ନାକୁ ଆସିବ, ରୋଗୀଟି ଏଠି ଭଲ ସେବା ପାଇପାରିବନି, ବେଡ୍ଟିଏ ପାଇପାରିବନି, ଲୋକଙ୍କର ଆସ୍ଥା ବିଶ୍ୱାସ ଧୀରେ ଧୀରେ ହଟିବ କି ନାହିଁ କଟକ ଏସ୍ସିବି ମେଡିକାଲ ଉପରୁ? ଆଉ ଉପରେ ସରକାର ଧ୍ୟାନ ଦେବାର ଗୋଟେ ବଡ଼ ଆବଶ୍ୟକତା ରହୁଛି।
ନିହାତି ରୂପେ ଆଶା ବିଶ୍ୱାସ ଜନ୍ମାଇବା ବହୁତ କଷ୍ଟ, ହେଲେ ଆଶା ବିଶ୍ୱାସ ଥରେ ଭାଙ୍ଗିଲେ ପୁଣି ଥରେ ଆଶା ବିଶ୍ୱାସ ବଡ଼ ମେଡ଼ିକାଲ ଉପରେ ହେବ ତାହା କହିପାରିବାନି। ମୁଁ ଏବେ ବି ଆପଣଙ୍କୁ ପ୍ରଶ୍ନ କରୁଛି, ବହୁତ ଲୋକ କଟକ ଏସ୍ସିବି ମେଡ଼ିକାଲରୁ ଘରୋଇ ହସ୍ପିଟାଲକୁ କାହିଁକି ଯାଉଛନ୍ତି? ଏକଥା ନୁହେଁ ଯେ ସମସ୍ତଙ୍କ ପାଖରେ ପଇସା ଅଛି କିମ୍ବା ଇନ୍ସୁରାନ୍ସ କାର୍ଡ଼ ଅଛି ନା। କିଛି ଲୋକ ଏକଥା ମଧ୍ୟ ଘଣ୍ଟେ 2 ଘଣ୍ଟା ଏଠି ଯେଉଁ ଅବ୍ୟବସ୍ଥା ଦେଖନ୍ତି, ସେଠିରେ ସେ ବିରକ୍ତ ହୋଇ ଏଠୁ ତାଙ୍କ ପେସେଣ୍ଟ ଘରୋଇ ହସ୍ପିଟାଲକୁ ନେଇଯାଆନ୍ତି। ଇଏ ଗୋଟିଏ ବଡ଼ ଦିଗ, ଇଏ ଗୋଟିଏ ବଡ଼ ଦିଗ। ଏସ୍ସିବି ପ୍ରଶାସନିକ ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନେ କିମ୍ବା ରାଜ୍ୟ ସରକାର ଚିନ୍ତା କରିବା ଦରକାର, ପ୍ରକୃତରେ ଏସ୍ସିବି ମେଡ଼ିକାଲରୁ ଅବ୍ୟବସ୍ଥାରେ ଅସନ୍ତୁଷ୍ଟ ହୋଇ କେତେ ଲୋକ ଆଜି ଘରୋଇ ମେଡ଼ିକାଲ ପଳାଇଲେ। ଏ ପରିସଂଖ୍ୟାନକୁ ଯେଉଁଦିନ ସେ ଟିକେ ଚିନ୍ତା କରିବେ, ଟିକେ ଆଉ ଟିକେ ନିଘା ଦେବେ, ସେଇଦିନ ଆମେ ଭାବିବା ଯେ ଏଠୁ କିଛି ଅଭାବ ଅସୁବିଧା ଦୂର ହୋଇପାରିବ। ଅର୍ଥାତ୍ ଆପଣ ବଡ଼ ମେଡ଼ିକାଲ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା କେବଳ ଆପଣଙ୍କ ଦାୟିତ୍ୱ ନୁହଁ, ତାହା ଆପଣଙ୍କ କର୍ତ୍ତବ୍ୟ ମଧ୍ୟ। ତେଣୁ ଯଦି ଏଇଭଳି ଅବ୍ୟବସ୍ଥାରେ ଲୋକ 2-3 ଘଣ୍ଟା ଘାଣ୍ଟି ହେଲା, ତେବେ ଲୋକ ତ ବିରକ୍ତ ହୋଇକି ଯେକୌଣସି ଘରୋଇ ହସ୍ପିଟାଲକୁ ପଳାଇବ। କାହିଁକିନା ଯେତେବେଳେ ସେ ବଡ଼ ମେଡ଼ିକାଲ ଭାବୁଛି ଏବଂ ରାଜ୍ୟର ଅନ୍ୟାନ୍ୟ ଉପାନ୍ତ ଅଞ୍ଚଳରୁ ଯେଉଁମାନେ ରେଫର କରୁଛନ୍ତି କଟକ ମେଡ଼ିକାଲକୁ, ସେମାନେ କାହିଁ ରେଫର କରନ୍ତି? ଯେ ସେଠାରେ ସେଇ ସୁବିଧା ନାହିଁ, ସେଠାରେ ସେଇ ଚିକିତ୍ସା ହେଇପାରୁନି, ତେଣୁ ସେ ଏଟାକୁ ରେଫର କରନ୍ତି। ହେଲେ ଜଣେ ଲୋକ ଯଦି ସେଠୁ ଏଠିକି ରେଫର ହେଇକି ଆସିବ ଆଉ ଏଠି ଚିକିତ୍ସା ପାଇବାରେ ବିଳମ୍ବ ହେବ, ସାଲାଇନ୍ ତାର ଲଗାଇବା ପାଇଁ ସାଲାଇନ୍ ଷ୍ଟାଣ୍ଡ ନଥିବ, ଷ୍ଟ୍ରେଚର ପାଉନଥିବ, ଆଉ ବିଭିନ୍ନ ଗଣମାଧ୍ୟମରେ ଖବର ପାଉଥିବ ଯେ ଏଠି ବିଦ୍ୟୁତ ନାହିଁ, ପାଣି ନାହିଁ, ଏବଂ ଅନେକ ସମୟରେ ଏଠି କର୍ମଚାରୀଙ୍କ ଭିତରେ ଏଇଭଳି ଆଚରଣ କି ସେମାନେ ମଦ ପିଇ ଶୋଇ ରହୁଛନ୍ତି, ତାହେଲେ ଗୋଟିଏ ସାଧାରଣ ଲୋକର ଏସ୍ସିବି ମେଡ଼ିକାଲର ଛବି କୁହନ୍ତୁ କିମ୍ବା ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ଛବି କେମିତି, ତାହା କେମିତି ଚିତ୍ର ସୃଷ୍ଟି ହେବ ତା ମନ ଭିତରେ ଏଇଥିରୁ ଅନୁମାନ। ତେଣୁ ବର୍ତ୍ତମାନ ସମୟରେ ଆମେ ବିଶ୍ୱସ୍ତରୀୟକୁ ନେଇ ଯେତିକି ଗର୍ବ କରୁଛେ, ଏବେଠୁ ବିଶ୍ୱସ୍ତରୀୟ ହେଇନି, ଆମେ ବିଶ୍ୱସ୍ତରୀୟ ହେବ ବୋଲି ଗୋଟେ ଆଶାବାଦୀ ଅଛୁ। ହେଲେ ଆମେ ଆଶାବାଦୀ ରହୁଛୁ ଭଲ କଥା, ହେଲେ ଯାହା ବର୍ତ୍ତମାନ ଅଛି କଟକ ବଡ଼ ମେଡ଼ିକାଲ, ସେଥିରେ ଯେଉଁ ସମସ୍ୟା ଗୁଡ଼ିକ ଅଛି ସେ ସମସ୍ୟା ଗୁଡ଼ିକ ସୁଧରାଯାଉ। ଆଉ କେବଳ ଯେ ବଡ଼ ମେସିନ୍ ଆସିଲା, ଏଠି ଚିକିତ୍ସା ବ୍ୟବସ୍ଥା ଉନ୍ନତ, କେବଳ ଏସବୁ ନୁହଁ। ରୋଗୀଟି ଯେତେବେଳେ ତାର ରୋଗୀ ଯେତେବେଳେ ଏଠାକୁ ଆସୁଛି କିମ୍ବା ରୋଗୀ ସମ୍ପର୍କୀୟ ଆସୁଛନ୍ତି, ଆପଣ ଚିନ୍ତା କରନ୍ତୁ ଆପଣଙ୍କ ଘରେ ଯଦି କାହାର ଦେହ ଖରାପ ହେଇଥିବ ଆପଣଙ୍କ ମାନସିକ ଅବସ୍ଥା କେମିତି ଥିବ। କିନ୍ତୁ ଆପଣ ଗୋଟେ ମେଡ଼ିକାଲକୁ ଆସିଲା ପରେ ଯଦି ସେଠି ନ୍ୟୁନତମ ଆବଶ୍ୟକତା ନ ପାଇବେ, ଆପଣ ସେତେବେଳେ କହିବେ କାହାକୁ? ଅର୍ଥାତ୍ ଗୋଟେ ଲୋକ ଅବସାଦଗ୍ରସ୍ତ ହୋଇ ମେଡ଼ିକାଲକୁ ଆସୁଛି ଏବଂ ସେହି ସମୟରେ ତାକୁ ଆହୁରି ଅଭାବ ଅସୁବିଧା ଭିତରେ ତାକୁ ଛନ୍ଦି ଦେଇ ସେ ବିରକ୍ତ ହୋଇ ଆହୁରି ଅଶାନ୍ତି ହେବା ଇଏ ଆଦୌ ସମୀଚୀନ ନୁହଁ।
ସୌମ୍ୟ, ଏଇ ଦୁଇଟି ଘଟଣାରେ ମେଡିକାଲ କର୍ତ୍ତୃପକ୍ଷ ଅବଗତ ଯେ ଠେଙ୍ଗାରେ କେମିତି ସାଲାଇନ୍ ଦିଆଯାଉଛି, ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଏ ବାବଦରେ ଅବଗତ ଅଛନ୍ତି ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଯେଉଁଭଳି ପ୍ରକାରେ ମଦର ଆସର ଜମାଉଛନ୍ତି କର୍ମଚାରୀ, ସେ ନେଇ ମଧ୍ୟ ପ୍ରଶାସନ କିମ୍ବା ମେଡିକାଲ କର୍ତ୍ତୃପକ୍ଷ ଅବଗତ ଅଛନ୍ତି କି?
ତେଣୁ ଯେତେବେଳେ ଗୋଟେ ଲୋକ ଆଶାରେ ଦୌଡ଼ି ଆସୁଛି ଆଉ ସେଠି ଆସିଲା ପରେ
କ'ଣ ପ୍ରତିକ୍ରିୟା ରହୁଛି କର୍ତ୍ତୃପକ୍ଷଙ୍କର?
ନିହାତି ରୂପେ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆପଣ କହୁଛନ୍ତି ଅବଗତ ଅଛନ୍ତି କି ନାହିଁ, ଦୁହେଁ ଏଇ ବିଷୟରେ ଅବଗତ ଅଛନ୍ତି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 24 ଘଣ୍ଟା ସିସିଟିଭି ନଜର ରହୁଛି ପ୍ରତି ୱାର୍ଡ ଏବଂ ମେଡ଼ିକାଲ ଏବଂ ଆଚାର୍ଯ୍ୟ କ୍ୟାନ୍ସର ପ୍ରତିଷ୍ଠାନ। ଜଣେ ଅଧିକାରୀ ବସୁଛନ୍ତି, ସିସିଟିଭିରେ ଦେଖୁଛନ୍ତି। ଇଏ ଚିତ୍ର ଗୁଡ଼ିକୁ ଟିକେ ନଜର ପକାନ୍ତୁ। ଚିତ୍ର ଦେଖି ଚୁପ୍ ରହିଗଲେ ହେବ ନାହିଁ, ଚିତ୍ର ଦେଖି ସେଥିରେ କିଭଳି ସୁଧାର ଆସିପାରିବ ସେ ଦିଗରେ କର୍ତ୍ତବ୍ୟ ସମସ୍ତଙ୍କର। ଏବଂ ଖବର ଦେଖିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ନିବେଦନ, ଇଏ ବିକଳ ଚିତ୍ର ଦେଖି ଯଦି ଆମକୁ ବିକଳ ଲାଗୁଛି, ତେବେ ସାଧାରଣ ରୋଗୀର ଯିଏ ସମ୍ପର୍କୀୟ ଆସିଥିବ ତାକୁ କେତେ ହଇରାଣ ହରକତ କିମ୍ବା ତାକୁ କେତେ କଷ୍ଟ ନ ଲାଗୁଥିବ। ତେଣୁ ସମସ୍ୟା ଆସିବ, ସମସ୍ୟାର ସମାଧାନ ମଧ୍ୟ କରିବାକୁ ସେଇ ଦିଗରେ ପଦକ୍ଷେପ ମଧ୍ୟ ନେବା ଦରକାର। ନଚେତ୍ ଯେଉଁ ଗର୍ବ ଆମେ କରୁଛୁ କି କଟକରେ ବଡ଼ ମେଡ଼ିକାଲ ଅଛି, ଏହା ଆଗକୁ ବିଶ୍ୱସ୍ତରୀୟ ହେବ, ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ରାଜ୍ୟର ଗୋଟେ ବହୁତ ବଡ଼ କ୍ୟାନ୍ସର ପ୍ରତିଷ୍ଠାନ, ସେଠି ଯଦି ଏଇଭଳି ଅବ୍ୟବସ୍ଥା ଦେଖିବା ତେବେ ନିହାତି ଭାବେ ସାରା ରାଜ୍ୟର ଦର୍ଶକ ଯାହାକୁ ଦେଖୁଥିବେ ସେମାନଙ୍କ ମତରେ ଗୋଟେ ଖରାପ ଚିତ୍ର ସୃଷ୍ଟି ହେବ। ଏବଂ ମୁଁ ଆଉ ଥରେ କହିବି, ଯଦି ସରକାରୀ ମେଡ଼ିକାଲ ସବୁ ସୁବିଧା ସୁଯୋଗ ଯୋଗାଇ ଦେବ ତେବେ ନିହାତି ରୂପେ ପ୍ରତିଟି ଲୋକ ଖୁସି ହେବ ଏବଂ ପ୍ରତିଟି ଲୋକ ସ୍ୱଳ୍ପ ଖର୍ଚ୍ଚରେ ନିଜର ଚିକିତ୍ସା କରାଇପାରିବ ଏବଂ ନିହାତି ଗଲାବେଳେ ଗୋଟେ ଭଲ ଅନୁଭୂତି ନେଇକି ଯିବ କି ମୁଁ ଜଣେ ଅସୁସ୍ଥ ଲୋକକୁ ନେଇକି ଆସିଥିଲି ଏବଂ ସରକାରୀ ମେଡ଼ିକାଲରେ ସବୁ ପ୍ରକାର ସୁବିଧା ସୁଯୋଗ ପାଇବା ସହିତ ମୋ ଲୋକଟି ସୁସ୍ଥ ହୋଇ ଫେରିଲା। ଜଣେ ଅବସାଦଗ୍ରସ୍ତ ହୋଇ ନିଜର ରୋଗୀକୁ ନେଇକି ଆସୁଥିଲା ବେଳେ ତାକୁ ଗୋଟିଏ ଭଲ ଅନୁଭୂତି ଦେଇ ତାକୁ ପୁଣି ଥରେ ଘରକୁ ଫେରାଇବା, ଇଏ ହେଉଛି ଦାୟିତ୍ୱ ଏବଂ ସବୁବେଳେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ।
ନିହାତି ଭାବରେ ସୌମ୍ୟ, ଇଏ ଗୋଟେ ସରକାରଙ୍କ ପାଇଁ ବଡ଼ ଦାୟିତ୍ୱ ମଧ୍ୟ ରହିବ ଯେ କେମିତି ରୋଗୀ ଆଟଲିଷ୍ଟ ହନ୍ତସନ୍ତ ହେବେନି, ସହଜରେ କେମିତି ଚିକିତ୍ସା ପାଇପାରିବେ। ଯେଉଁଗୁଡ଼ିକ ବେସିକ୍ ନିଡ୍ ରହିଛି, ଷ୍ଟ୍ରେଚରଟି କଥା କୁହନ୍ତୁ, ହ୍ୱିଲ୍ ଚେୟାର ବା ଯେଉଁ ଷ୍ଟାଣ୍ଡ କଥା ଆମେ କହୁଛୁ, କେମିତି ଏଗୁଡ଼ିକ ରୋଗୀଙ୍କ ପାଖରେ ସହଜରେ ମିଳିପାରିବ ତାହା ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ପ୍ରକାର ସୂଚନା ଦେଉଥିଲେ ଏବଂ ଆପଣ ମଧ୍ୟ ସେ ଅବ୍ୟବସ୍ଥାର ଚିତ୍ର ମଧ୍ୟ ଦେଖୁଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ କୁମାର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। এই ଦୁଇଟି ଚିତ୍ର ଆପଣ ଦେଖିଥିବେ ଆଶା କରୁଛି। କାହିଁକି ଡକ୍ଟର ମିଶ୍ର ସରକାରୀ ହସ୍ପିଟାଲରେ ଏମିତି ଅବ୍ୟବସ୍ଥାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି? ଇଏ ଗୋଟେ ବଡ଼ କାରଣ ହେବ କି ନାହିଁ ଯେ ରୋଗୀଟିଏ କାହିଁକି ସରକାରୀ ହସ୍ପିଟାଲକୁ ଯିବ ଯଦି ସେ ଠିକ୍ ସେ ଚିକିତ୍ସା ପାଇପାରିବ ନାହିଁ? ଯଦି ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, କାହିଁକି ଯେଉଁ ଆବଶ୍ୟକତା ଗୁଡ଼ିକ ରହିଛି ତାକୁ ପୂରଣ କରାଯାଉ ନାହିଁ?
ଦେଖନ୍ତୁ, ଯେତେବେଳେ ଆମେ କହୁଛେ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବାକୁ ଯାଉଛୁ ଏବଂ କ୍ୟାପିଟାଲ ହସ୍ପିଟାଲ, SCB medical college ଏସବୁ ଗୁଡ଼ିକ ଏମ୍ସ ଠାରୁ ଆହୁରି ଭଲ ହବ। କିନ୍ତୁ ଏଇ ଛୋଟିଆ ଛୋଟିଆ ଜିନିଷ ଯୋଉଗୁଡାକ କି ବାହାରକୁ ଖରାପ ଦେଖାଯାଉଛି ଏବଂ ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି, ଯଥା ଗୋଟେ ଠେଙ୍ଗାରେ ସାଲାଇନ ଷ୍ଟାଣ୍ଡ କରିବା, ଲୋକ ଶୋଇବା, ଏସବୁ ତ ବନ୍ଦ କରାଯାଇ ପାରନ୍ତା। ଏସବୁ ଛୋଟିଆ ଛୋଟିଆ ଜିନିଷକୁ ଯଦି ଆମେ ଦେଖିପାରନ୍ତେ, ତାହେଲେ ଏସବୁ କମ୍ପ୍ଲେନ ଆସନ୍ତାନି। ଏଥିପାଇଁ ମୁଁ ଆଗରୁ ବି କହିଛି, ବର୍ତ୍ତମାନ କହୁଛି, ଆମର ମାନସିକତା ପରିବର୍ତ୍ତନ କରିବାକୁ ପଡିବ। ସରକାର ହସ୍ପିଟାଲ ପ୍ରତ୍ୟେକ ହସ୍ପିଟାଲ ମ୍ୟାନେଜର ଅଛନ୍ତି, ସୁପରଭାଇଜର ଅଛନ୍ତି, ରାତି ଡ୍ୟୁଟି ସୁପରଭାଇଜର ଅଛନ୍ତି, 24
ଓକେ, ଡକ୍ଟର ସନ୍ତୋଷ ମିଶ୍ର, ଆପଣଙ୍କ କଥା ପହଞ୍ଚି ପାରୁନି।
ଯେତେବେଳେ ଆମେ କୋଟି କୋଟି ଟଙ୍କାର
ଆଉଥରେ ମଧ୍ୟ ଏଇ ଚିତ୍ର ଆମେ ଦର୍ଶକଙ୍କ ପାଖରେ ରଖିବୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କିନ୍ତୁ ଇଏ ଚିତ୍ର ସରକାରଙ୍କ ପାଇଁ ବଡ଼ ଦାୟିତ୍ୱ ରହିବ ଯେ କେମିତି ରୋଗୀମାନଙ୍କୁ ସୁବିଧା ଟିକେ ମିଳିବ। ଆଟଲିଷ୍ଟ ରୋଗୀ ଗୋଟେ ହସ୍ପିଟାଲକୁ ଯେଉଁ ଆଶା ନେଇକି ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ମଧ୍ୟ କଟକ ଏସ୍ସିବି ମେଡିକାଲକୁ ରୋଗୀମାନେ ଆସନ୍ତି ଯେ କଟକ ବଡ଼ ମେଡିକାଲକୁ ଯିବୁ, ଆମେ ସେଠୁ ସୁସ୍ଥ ହେଇକି ଆସିବୁ। କିନ୍ତୁ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ଯେମିତି ଆଉ ନ ଆସିବ ସେ ଦିଗରେ ମଧ୍ୟ ସରକାରଙ୍କର ଧ୍ୟାନ ଦେବାର ଆବଶ୍ୟକତା ରହୁଛି ଯେ ଯେଉଁଗୁଡ଼ିକ ସମସ୍ୟା ଗୁଡ଼ିକ ସାମ୍ନାକୁ ଆସୁଛି, ବିଜୁଳି ସମସ୍ୟା, ପାଣି ସମସ୍ୟା, ଏଇ ଯେଉଁ ଅତ୍ୟାବଶ୍ୟକୀୟ ଜିନିଷ କଥା କୁହାଯାଉଛି, ତାକୁ କେମିତି ପୂରଣ କରାଯାଇ ପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।